ସୁନ୍ଦର ଦିଶୁଛି କାରଗିଲ ଆଉ କମ୍ପ୍ୟୁଟର ଶାଢି। ଗ୍ରାହକଙ୍କୁ ଆକୃଷ୍ଟ କରୁଛି ବୁଣାକାରଙ୍କ ହାତ ତିଆରି ଡିଜାଇନ୍। ଢେଙ୍କାନାଳ ଶାଢୀକୁ ସ୍ୱତନ୍ତ୍ର ପରିଚୟ ପାଇଁ ପ୍ରଶାସନ ଆରମ୍ଭ କରିଛି ଉଦ୍ୟମ। ଅନଲାଇନରେ ବିକ୍ରି ପାଇଁ ନିଆଯିବ ପଦକ୍ଷେପ। ପ୍ରସ୍ତୁତ ଶାଢୀକୁ କିଣିବେ ସମସ୍ତ ସରକାରୀ କର୍ମଚାରୀ। କାହିଁ କେଉଁ କାଳରୁ ଜିଲ୍ଲାର ସରାଗପାଟଣା, ଚନ୍ଦ୍ରଶେଖର ପ୍ରସାଦ ଭଳି ଅନେକ ଗାଁରେ ବୁଣାକାରମାନଙ୍କ ଦ୍ୱାରା ଏହି ସ୍ୱତନ୍ତ୍ର ଶାଢ଼ୀ ପ୍ରସ୍ତୁତ ହେଉଛି। ହେଲେ ଏହାର ପ୍ରଚାର ପ୍ରସାର ଅଭାବରୁ ଜିଲ୍ଲା ଭିତରେ ହିଁ ସୀମିତ ରହିଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରେ ଏହାର ବିକ୍ରି ପାଇଁ ଜିଲ୍ଲାପାଳ ବୁଣାକାରମାନଙ୍କ ସହ ଆଲୋଚନା କରିଛନ୍ତି। ସ୍ଥାନୀୟ ବଜାରରେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଶାଢ଼ୀ, ବେଡସିଟ୍ ଓ ସାର୍ଟ କପଡ଼ା ଆଦିର ବିକ୍ରୟ ନିମନ୍ତେ ସମସ୍ତ ଲୁଗା ଦୋକାନ ଓ ଚାମ୍ବର ଅଫ୍ କମର୍ସକୁ ଅନୁରୋଧ କରାଯାଇଛି। ସମସ୍ତ ସରକାରୀ କର୍ମଚାରୀ ଏହି ଲୁଗାକୁ କିଣିବା ପାଇଁ ଅପିଲ କରିଛନ୍ତି ଜିଲ୍ଲାପାଳ।
ଆମର କାରଗିଲ ଶାଢ଼ୀ ହେଉଛି, ଯେଉଁ ଯୋଡ଼ ହେଉଛି, ଯେଉଁ ପଣ୍ଡା ପିନ୍ଧୁଛନ୍ତି ପୁରୀରେ, ପଣ୍ଡାମାନେ ପିନ୍ଧୁଛନ୍ତି, ସେ ଯୋଡ଼ ବି ହେଉଛି, କମ୍ପ୍ୟୁଟର ଶାଢ଼ୀ ହେଉଛି, ଚେକ୍ ଶାଢ଼ୀ ହେଉଛି, କୁମ୍ଭ ଶାଢ଼ୀ ହେଉଛି, ରେଖ ଶାଢ଼ୀ ହେଉଛି, ସେ ସବୁ ପ୍ରକାର ଶାଢ଼ୀ ଆମର ହେଉଛି ଆଜ୍ଞା। ଏବେ ତ ବୁଣାକାରମାନେ ଯାହାହେଲେ ତାଙ୍କ କୃତ୍ୟ ଚଳୁଛି, ଯେତିକି ଇନକମ୍ କରୁଛନ୍ତି ସେତିକି ସେ ଚଳି ଯାଉଛନ୍ତି। ଏବେ ଯଦି ଆଉ ଟିକେ ଡେଭଲପମେଣ୍ଟ କରିକି କରିବେ, ବୁଣାକାରମାନେ ଆଉ ଟିକେ ଉପକୃତ ହେବେ, ତାଙ୍କ ଲାଭବାନ ହେବେ।
ଯଦି ଆମ ଢେଙ୍କାନାଳର ନାଁ କରିକି ଆମେ କିଛି କରିପାରିବୁ, ସେଇଟା ଆମ ପାଇଁ ଗୌରବ ହେବ।
ଢେଙ୍କାନାଳର ବୁଣାକାରଙ୍କର ହେବ ଦକ୍ଷତାର ବିକାଶ। ଦକ୍ଷ ବୁଣାକାରମାନଙ୍କ ଦ୍ୱାରା ସଦେଇ ବେରିନ୍ଠାରେ ଥିବା କଳାକୃତି ଗ୍ରାମରେ ଦିଆଯିବ ପ୍ରଶିକ୍ଷଣ, ଯାହାଫଳରେ ଶାଢ଼ୀର ଗୁଣବତ୍ତା ଓ ଡିଜାଇନ୍ ବୃଦ୍ଧି ପାଇବ। ଏହା ସହିତ ଶାଢ଼ୀଗୁଡ଼ିକର ବିକ୍ରି ପାଇଁ ସଦେଇ ବେରିଣୀଠାରେ ଥିବା କଳାକୃତି ଗ୍ରାମରେ ବ୍ୟବସ୍ଥା କରାଯିବା ପାଇଁ ଜିଲ୍ଲାପାଳ କହିଛନ୍ତି। ଆଗାମୀ ଦିନରେ ଅନଲାଇନରେ ଏହି ଶାଢ଼ୀ ବିକ୍ରି ପାଇଁ ଯୋଜନା ଆରମ୍ଭ ହୋଇଛି।
ଢେଙ୍କାନାଳ ମଧ୍ୟ ସେମିତି ଗୋଟେ ବ୍ରାଣ୍ଡେଡ୍ ନେମ୍ ଦେବା, ଯେଉଁକି ବ୍ରାଣ୍ଡ ନେମ୍ ଦେବା, ଯେଉଁଟାକି ଶାଢ଼ୀ ପ୍ରସିଦ୍ଧ ଲାଭ କରିବ। ଆମର କାରଗିଲ ଶାଢ଼ୀ ଯଦି ଅଛି, ଢେଙ୍କାନାଳର ତା'ର ପ୍ରସିଦ୍ଧି ଲାଭ କରିଛି, ତାକୁ ଆହୁରି ପ୍ରମୋଟ୍ କରିବା ପାଇଁ କିଭଳି ଭାବରେ ଆହୁରି ବାହାରୁ ବୁଣାକାରକୁ ଆଣିକି ଯେଉଁମାନେ ଅଛନ୍ତି, ସ୍କିଲ୍ ଡେଭଲପମେଣ୍ଟ ତାଙ୍କର ହୋଇପାରିବ, ତାଙ୍କର ଆହୁରି ସେମାନେ କ୍ୱାଲିଟି ଇମ୍ପ୍ରୁଭ୍ କରିପାରିବେ ଆଉ ଭ୍ୟାଲୁ ଆଡ଼ିସନ୍ କରି ତାକୁ ଆମେ ଚେଷ୍ଟା କରୁଛୁ କରିବା ପାଇଁ। ସେଥିପାଇଁ ଆମେ ସଦେ
ଢେଙ୍କାନାଳ ଶାଢ଼ୀକୁ ସ୍ୱତନ୍ତ୍ର ପରିଚୟ ସହ ଦେଶ ବିଦେଶରେ ଏହାର ଚାହିଦା ବଢ଼ାଇବା ପାଇଁ ଜିଲ୍ଲା ପ୍ରଶାସନ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବୁଣାକାର। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।